ୱାନଖେଡ଼େରେ ଭାରତର ଶୋଚନୀୟ ପରାଜୟ। ୱାନଖେଡ଼େରେ ଖେଳାଯାଇଥିବା ଗତ ମ୍ୟାଚ୍ରେ ଶୋଚନୀୟ ପରାଜୟ ଭୋଗିଥିଲା ଭାରତ। ଆକର୍ଷଣ ସାଜିଥିଲେ ଫିଞ୍ଚ ଓ ୱାର୍ଣ୍ଣର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ 17 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ତେବେ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ସିରିଜର ପ୍ରଥମ ମୁକାବିଲା ଖେଳାଯିବ। ଏହି ମଇଦାନରେ ପୂର୍ବରୁ ଭାରତ ଅଷ୍ଟ୍ରେଲିଆ ଚାରୋଟି ମ୍ୟାଚ୍ରେ ସାମ୍ନାସାମ୍ନି ହୋଇସାରିଥିବା ବେଳେ କଙ୍ଗାରୁ ଟିମ୍ର ପ୍ରଦର୍ଶନ ଏଠାରେ ଭାରତ ଅପେକ୍ଷା ଭଲ ରହିଛି। ଅଷ୍ଟ୍ରେଲିଆ ଏହି ମଇଦାନରେ ଖେଳିଥିବା ଚାରୋଟି ମ୍ୟାଚ୍ ମଧ୍ୟରୁ ତିନୋଟିରେ ଜିତିଛି। ତେବେ ପୂର୍ବ ମ୍ୟାଚ୍ରେ ଏଠାରେ ଭାରତକୁ ଏକ ଶୋଚନୀୟ ପରାସ୍ତ କରିଥିଲା ଅଷ୍ଟ୍ରେଲିଆ। 14 ଜାନୁଆରୀ 2020ରେ ୱାନଖେଡ଼େ ଷ୍ଟାଡିୟମରେ ଶେଷଥର ପାଇଁ ୱାନଡେ ଖେଳାଯାଇଥିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଅଧିନାୟକ ଆରୋନ ଫିଞ୍ଚ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସେତେବେଳେ ଅଷ୍ଟ୍ରେଲିଆ ବୋଲରମାନଙ୍କର ଧ୍ୱଂସ ବିଧ୍ୱଂସ ବୋଲିଂ ବଳରେ ଟିମ୍ ଇଣ୍ଡିଆ ମାତ୍ର 255 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆରୁ ରୋହିତ ଶର୍ମା ମାତ୍ର 13 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଶିଖର ଧୱନ ଓ କେଏଲ୍ ରାହୁଲଙ୍କ ମଧ୍ୟରେ 121 ରନ୍ର ପାର୍ଟନରସିପ୍ ରହିଥିଲା। ଏହାପରେ ସମସ୍ତଙ୍କର ଆଶା ଥିଲା ଯେ ଭାରତର ରନ୍ ବଢ଼ିବ, କିନ୍ତୁ ଯେତେବେଳେ ଏହି ପାର୍ଟନରସିପ୍ ଭାଙ୍ଗିଲା, ତା ପରଠାରୁ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। ଏଥିରେ ମିଚେଲ ଷ୍ଟାର୍କ ତିନୋଟି, ରିଚାର୍ଡସନ୍ ଦୁଇଟି ୱିକେଟ୍ ନେଇଥିଲେ। ଆଡାମ ଜାମ୍ପା ଓ ଆଷ୍ଟନ ଏଗର ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ସେପଟେ ୱାନଖେଡ଼େ ଷ୍ଟାଡିୟମରେ 257 ରନ୍ର ଟାର୍ଗେଟକୁ ନଜର ରଖି ମଇଦାନକୁ ଓହ୍ଲାଇଥିଲା ଭ୍ରମଣକାରୀ ଦଳ। ଡେଭିଡ୍ ୱାର୍ଣ୍ଣର ଓ ଆରୋନ ଫିଞ୍ଚଙ୍କର ଧୂଆଁଧାର ପ୍ରଦର୍ଶନ ଏପରି ଥିଲା ଯେ ଟିମ୍ ଇଣ୍ଡିଆ ତାଙ୍କୁ ପ୍ୟାଭିଲିୟନ ପଠାଇବା ବି କଷ୍ଟକର ହୋଇପଡ଼ିଥିଲା। ଉଭୟ ଖେଳାଳି ତାଙ୍କ ଧୂଆଁଧାର ବ୍ୟାଟିଂ ବଳରେ 258 ରନ୍ର ବିଜୟ ଲକ୍ଷ୍ୟକୁ 10 ୱିକେଟରେ ଜିତି ନେଇଥିଲେ। ୱାର୍ଣ୍ଣର 112 ବଲରେ 128 ରନ୍, ଫିଞ୍ଚ 114 ବଲରେ 110 ରନ୍ର ଆକର୍ଷଣୀୟ ଇନିଂସ ଖେଳିଥିଲେ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡେଟ୍ ପାଇବା ପାଇଁ କ୍ରିକେଟ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।